ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଦେଶି ଷ୍ଟାଇଲ୍ ମଟନ୍ ଆଳୁ ଝୋଳ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଠି ନେଇଛି 700 ଗ୍ରାମ ମଟନ୍, କଟା ଆଳୁ, କଟା ପିଆଜ, କିଛି ରସୁଣ, କଟା ଅଦା, କଟା ଟମାଟୋ, ଟିକେ ହଳଦୀ ପାଉଡ଼ର, 3ଟା ତେଜପତ୍ର, 3ଟା ଶୁଖିଲା ଲଙ୍କା, କିଛି ଜିରା। ଏଠି ନେଇଛି ଗୋଟେ ବଡ଼ ଅଳେଇଚ, କିଛି ଡାଲଚିନି, କିଛି ଲବଙ୍ଗ, 2ଟା ଗୁଜୁରାତି ଆଉ କିଛି ଗୋଟା ଗୋଲମରିଚ। ଏଠି ନେଇଛି କିଛି ସୋରିଷ ତେଲ, କିଛି ଦହି ଆଉ ଟିକେ ଗରମ ମସଲା ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆମ ଚିକେନଟିକୁ ମ୍ୟାରିନେଟ୍ କରିଦେବା। ସେଥିପାଇଁ ମୁଁ ସେଥିରେ ପକାଇବି କିଛି ଦହି, ତାପରେ ଟିକେ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ଏଠି ମୁଁ ଗୋଟେ ଗ୍ରାଇଣ୍ଡରଟେ ନେଇଛି ଆଉ ସେଥିରେ ପକାଇବି କିଛି କଟା ଅଦା, କିଛି ରସୁଣ, ଗୋଟା ଧନିଆ, କିଛି ଜିରା, କିଛି ଶୁଖିଲା ଲଙ୍କା, ଟିକେ ପାଣି ଆଡ଼୍ କରିଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ବର୍ତ୍ତମାନ ମୋର ଏଠି ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ଶିଳ ଅଛି, ଆପଣ ସେଇଟାରେ ବି କରିପାରିବେ। ଏଠି ମୁଁ ଗୋଟେ ଡିଶ୍ଟେ ନେଇଛି ଆଉ ଡିଶ୍ରେ ପକାଇବି କିଛି ସୋରିଷ ତେଲ, ତାପରେ ସେଥିରେ ଆମେ ପକାଇବା କିଛି କଟା ଆଳୁ, ତାପରେ ଆଳୁଟା ଟିକେ ହାଲକା ବ୍ରାଉନ୍ ନ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ତ ବର୍ତ୍ତମାନ ଆମର ଏଠି ଆଳୁଟି ବ୍ରାଉନ୍ ହେଇଗଲାଣି ଆଉ ଫ୍ରାଏ ବି ହେଇଗଲାଣି। ଆଉ ଚାଲନ୍ତୁ ଏଇଟା ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିଦେବା। ତ ଏବେ ମୁଁ ସେ ସେମ୍ ତେଲରେ ପକାଇବି କଲର୍ ପାଇଁ କିଛି ଚିନି, ଚିନିର ଟିକେ କଲର୍ ଆସିଗଲା ପରେ ସେଥିରେ ଆମେ ପକାଇବା କିଛି ତେଜପତ୍ର, ଗୋଟେ ବଡ଼ ଅଳେଇଚ ଆଉ କିଛି ଡାଲଚିନି, କିଛି ଗୁଜୁରାତି ଆଉ ଗୋଟା ଗୋଲମରିଚ ଆଉ କିଛି ଲବଙ୍ଗ। ତାପରେ କିଛି କଟା ପିଆଜ, ତାପରେ ପିଆଜଟା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ସେଥିରେ ଭାଜିବା, ଫ୍ରାଏ କରିଦେବା। ତ ବର୍ତ୍ତମାନ ଆମର ଏଠି ପିଆଜଟି ଟିକେ ବ୍ରାଉନ୍ ହେଇଗଲାଣି। ତାପରେ ସେଥିରେ ଆମେ ପକାଇବା କିଛି କଟା ଟମାଟୋ, ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ଆମେ ଭଲସେ କଷି ନେବା ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଆପଣ ଦେଖିପାରୁଥିବେ ମୁଁ ଏଠି ଘୋଡ଼ଣୀ କାଢ଼ି ସାରିଲିଣି। ତାପରେ ସେଥିରେ ଆମେ ଆମର ବଟା ହୋଇଥିବା ମସଲା ଗୁଡ଼ିକୁ ସେଥିରେ ପକାଇଦେବା। ତାପରେ ପକାଇବା କିଛି ହଳଦୀ ପାଉଡ଼ର। ତାପରେ ତାକୁ ଭଲସେ କଷିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ଏବେ ମୁଁ ଘୋଡ଼ଣୀ କାଢ଼ିକି ଦେଖିବି ଆଉ ଏଠି ଆମର ଏଇଟା ପୁରା ଭଲସେ କଷି ହେଇଗଲାଣି।
ତାପରେ ସେଥିରେ ଆମେ ଆମର ମ୍ୟାରିନେଟ୍ ହୋଇଥିବା ମଟନ୍ ଗୁଡ଼ିକୁ ସେଥିରେ ପକାଇଦେବା ଆଉ ତାକୁ ଭଲସେ ମିକ୍ସ କରିଦେବା। ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଆଉ ଏଠି ମୁଁ ଘୋଡ଼ଣୀ କାଢ଼ିକି ଦେଖିବି। ଆପଣ ଏଠି ଦେଖିପାରୁଥିବେ। ତାପରେ ସେଥିରେ ଆମେ ଆମର ଫ୍ରାଏ ହୋଇଥିବା ଆଳୁ ଗୁଡ଼ିକୁ ସେଥିରେ ପକାଇଦେବା। ଆଉ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ଏଠି ମୁଁ ଘୋଡ଼ଣୀ କାଢ଼ି ସାରିଲିଣି। ତାପରେ ଏଠି ମୁଁ ପକାଇବି କିଛି ଗରମ ପାଣି। ମୁଁ ଏଠି ଗରମ ପାଣି ନେଇଛି। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା। ଆଉ ତାକୁ ଘୋଡ଼େଇକି ଟିକେ ସମୟ ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ମୁଁ ଏଠି ଘୋଡ଼ଣୀ କାଢ଼ିକି ଦେଖିବି। ଆମର ଏଇଟା ଏଠି ପୁରା ଭଲସେ ସିଝିଗଲାଣି। ତାପରେ ସେଥିରେ ଆମେ ପକାଇବା କିଛି ଗରମ ମସଲା, କଟା ଧନିଆ ପତ୍ର, ତାପରେ ତାକୁ ଆମେ ଟିକେ ମିକ୍ସ କରିଦେବା। ଆଉ ଗୋଟେ ଖାଲି ପ୍ଲେଟ୍କୁ ତାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଦେଶୀ ଷ୍ଟାଇଲ୍ ମଟନ୍ ଆଳୁ ଝୋଳ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।